ତ କାଲି ହେଉଛି କାଳୀ ପୂଜା। ଆଉ ଆମ ଘରେ ସେମିତି କେହି ଏତେ ବାଣ ଏକା ଫୁଟାନ୍ତିନି। ମା ଜଷ୍ଟ ଟିକେ ଝରାବତୀ ଜଳାନ୍ତି, ବାପା ବି ସେମିତି ଟିକେ ଅନାର ଟିକେ ଘୁରୁଣି। ତ ମୁଁ ହିଁ ଏକଲା ବାଣ ଫୁଟାଏ। ତ ମୁଁ ଆଉ କେତେ ଟଙ୍କାର ବାଣ ଫୁଟେଇବି, ସେଇଟା ହିଁ ତ ଦେଖିବା କଥା। ତ ଦେଖ ଏଇ ଭିଡ଼ିଓଟା। ତ ଦେଖ ଏଇ ଭିଡ଼ିଓଟା। ଆଉ ଖାସ କରି ମୁଁ ଏବେ କେଉଁଠି ଯାଉଛି? ଜିମ୍। ଚୁଟିଟା ପୁରା ବେକାର ଷ୍ଟାଇଲ୍ ଦେଖାଯାଉଛି। ଏ ସାଇକେଲ ଉପରେ ଫୋନ୍ ଧରିକି ରେକର୍ଡ଼ିଂ, ଖାଲି ଧଡ଼ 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 ଧଡ଼। ଜଣ ଭାବୁଥିବ ମୁଁ ଝୁଲାରେ କ'ଣ ନେଇକି ଯାଉଛି ଜିମ୍। ଭାଇ ଦେଖ, ମୋର ଜିମ୍ ବ୍ୟାଗ୍ ମୋତେ ଇନଭେଷ୍ଟ କରତେ ଇଚ୍ଛା ନାହିଁ। ଜଷ୍ଟ ନର୍ମାଲ ଥଳି ଭିତରେ ଜିମ୍ ବେଲ୍ଟ ହିଁ କାଫି। ଜିମ୍ ବେଲ୍ଟ ଅଛି ତା ଭିତରେ। ଜିମ୍ରୁ ଆସିଲି, ଥକିଗଲି। ମୋର ଏବେ 24 ବର୍ଷ। 24 ବର୍ଷରେ ମିନିମମ୍ କେତେଟା ଜୋତା ପିନ୍ଧିଥିବି? 24ଟା ତ ପିନ୍ଧିଥିବି ନା ମିନିମମ୍। ସେମିତି ତ ତିନି ଡବଲ୍ ବି ପିନ୍ଧିଥିବି। ମୋର ସେମିତି କିଛି ହିସାବ ନାହିଁ। ହିସାବ କିଏ କରୁଛି? କି ଗରମ! ଜିମ୍ ପରେ ତ ବେଶୀ ଗରମ। ଆଉ କଥା କହିବା ପାଇଁ ଫୋନ୍ରେ ମୁଁ ଏଠି ଫ୍ୟାନ୍ ବି ବନ୍ଦ କରୁଛି। ମିନିମମ୍ ଟୁ ମିନିମମ୍ ତିନି ଡବଲ୍ ତ ଜୋତା ପିନ୍ଧିଥିବି। ଆଉ କଥା ସେଟା ନୁହେଁ, କଥା ହେଲା ଅଲମୋଷ୍ଟ ସବୁ ଟାଇପ୍ର ଜୋତା ପିନ୍ଧିଛି, କିନ୍ତୁ ମୋର ହେଉଛି ସବୁଠୁ ଫେଭରେଟ୍ ଚପଲ। ମୁଁ ଦେଖିଲି ସବୁ ଟାଇପ୍ର ଜୋତା ପିନ୍ଧିଲି, ସବୁଠୁ କମ୍ଫର୍ଟେବଲ୍ ହେଉଛି ଚପଲ। ଚପଲ ପିନ୍ଧିକି ଦୌଡ଼ି ହେବ, ଚପଲ ପିନ୍ଧିକି ଚାଲି ହେବ। ଆଉ ବର୍ଷା ସିଜନ୍ଟା ଟିକେ କଷ୍ଟ। ବର୍ଷା ସିଜନ୍ରେ ପଟକ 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 ସବୁ କାଦ ହେଇଯିବ ପ୍ୟାଣ୍ଟ। ତାକୁ ଛାଡ଼ିକି ନହେଲେ ଚପଲଠୁ ବେଷ୍ଟ ଜୋତା ଯାହା ବି ହଉ, ଆମର ତ ଏଠି ଲୋକାଲ୍ ଜୋତା ହିଁ କହୁ। ତ ବାର ବାର ପାଟିରୁ ଜୋତା ବାହାରି ହେଉଛି। ମୁଁ ବହୁତ ପ୍ରାକ୍ଟିସ୍ କଲି ଜୋତା କହିବା ପାଇଁ ବି, ଜୋତା ହେଉନି ମୋର। ଦେଖିବା ନିୟର ଫ୍ୟୁଚର୍ ଯଦି ହେଇଗଲା। ତ ଚପଲଠୁ ବେଷ୍ଟ ଜୋତା କୌଣସି ଜୋତା ନାହିଁ। ସୁ ଏକା ହେଇପାରେ, କିନ୍ତୁ ସେଗୁଡ଼ାକ ଫିର୍ ବି ଲଙ୍ଗ୍ ପିରିୟଡ଼ ପିନ୍ଧିଲେ ସେଗୁଡ଼ାକ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ଝାଳେଇଯାଏ ଗୋଡ଼। କିନ୍ତୁ ଚପଲଠୁ ବେଷ୍ଟ ଜୋତା ମୋ କଥା ମାନ କିଛି ନାହିଁ। ମୁଁ ବହୁତ ଟାଇପ୍ର ଜୋତା ପିନ୍ଧିଥିଲି, ସ୍ୟାଣ୍ଡେଲ୍, ଫ୍ଲିପ୍ ଫ୍ଲପ୍, ଆମର ସ୍ଲାଇଡ଼ର, ସେଇ ସ୍ଲାଇଡ଼ର ତ ଚପଲ ହିଁ କୁହାଯାଏ। ଆଉ ମାନେ ବହୁତ କ୍ରକ୍ସ, ସବୁ ଟାଇପ୍ର ଜୋତା, ଚପଲଠୁ କିଛି ନାହିଁ। ହଁ, ମାନୁଛି, ଚପଲଟା ପିନ୍ଧିଲେ ଏତେ ଷ୍ଟାଇଲ୍ ହୁଏନି। ଆଉ ବାକି ଅଲଗା ଜୋତା ପିନ୍ଧିଲେ ତାଠାରୁ, ଚପଲ ଠାରୁ ତ ବେଟର୍ ହିଁ ଷ୍ଟାଇଲ୍ ହୁଏ, ମାନୁଛି। କିନ୍ତୁ ସବୁବେଳେ ଆରାମସେ ରହିବା ଛୁଆ ମୋତେ ଯେଟା ସବୁଠୁ କମ୍ଫର୍ଟେବଲ୍ ଲାଗେ। ଷ୍ଟାଇଲ୍ ତ ଅକେଜନାଲି ଫିର୍ ବି ମେଣ୍ଟେନ୍ କରିହେବ, କିନ୍ତୁ ଯେଇଟା ଶାନ୍ତି ଲାଗିବ ଡେଲି ୟୁଜେଜ୍ର, ସେଇଟା ହିଁ ଜିନ୍ଦାବାଦ। ଏବେ ବାଜିଲାଣି କେତେଟା? 9:30 ବାଜିଲାଣି। ମୁଁ ଉଠିଲିଣି 7ଟା ପାଖରୁ। ମୋ ଆଖିରୁ ଏତେ ପର୍ଯ୍ୟନ୍ତ ନିଦ ଛାଡ଼ୁନି। ଓହୋ, କିସ କରିବି ଏ ନିଦକୁ? କାଲି 10:30ରୁ ଶୋଇଲିଣି, ଫିର୍ ବି ଏତେ ପର୍ଯ୍ୟନ୍ତ ନିଦ। ନିଦକୁ କ'ଣ କରାଯିବ? ପାଣି ଛଟା ହେଇକି ମରାଯିବ ତାକୁ। ତ ଏଇଟା ବଢ଼ିଆ ଦେଖାଯାଉଛି। ହଁ, କାଲି ଏଇଠି ଗୋଟେ ଛୋଟ ପିମ୍ପଲ୍ ବାହାରିଥିଲା। ଭାବିଲି ଟିକେ ଦେଖିବା, କାରସାଦି କରିବା। ଆଉ କାରସାଦି କରତେ କରତେ ପୁରା ବେକାର ହେଇଗଲା। ଯାହା ବି ହଉ, କାଲି ମୁଁ କହିଥିଲି ବାଣ କିଣା ପାଖରୁ ଆଉ ସମସ୍ତେ ବମ୍ ଫୁଟଉଛନ୍ତି। ବାଣ କିଣା ପାଖରୁ ସବୁ କାଲି କ'ଣ ସବୁ ହେଇଥିଲା ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ବିଶ୍ୱାସ କରିବନି, କାଲି ଏତେ ବିଜି। ମୁଁ ଏଠି ବସି ବସିକି ଏକ୍ସକ୍ୟୁଜ୍ ଦେଉଛି, ଛାଡ଼, କହିବାର ନାହିଁ। ତ କାଲି କରିହେଲାନି କିଛି, କାହିଁକି, କ'ଣ ପାଇଁ, କେମିତି, ସେଇଟା କହିବିନି, ଏକ୍ସକ୍ୟୁଜ୍ ହେଇଯିବ ନା। ତ ବାଣ ମାନେ ମାତ୍ର ଏତିକି ବାଣ ମାତ୍ର, ଏକଲା ଫଟେଇବି ଆଉ କେତେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହଉ, ତ ବମ୍ ଖାଲି ଏତିକି, ସବୁ ପାଣି ବମ୍। ମୋର ପାଣି ବମ୍ ଫେଭରେଟ୍। ଆଉ ଚକୋଲେଟ୍ ବମ୍ ଏକା ମୁଁ ଫଟାଏନି, ସାଙ୍ଗେ ସାଙ୍ଗେ ଫାଟିଯାଏ, କାନ ଫାନ ତଡ଼ା ହେଇଯିବ। ଇଏ ତ ଫିର୍ ବି 3-4 ସେକେଣ୍ଡ ପରେ ଫାଟିବ, ତ ସେଫ୍ ପ୍ଲେସ୍କୁ ଯାଇତେ ସୁଯୋଗ ଥାଏ। ତ ମୁଁ ଏଇ ବମ୍ ଛଡ଼ା ଆଉ କିଛି ଫଟାଏ ନାହିଁ। ତ ଖାଲି ବମ୍ ଏତିକି ଫୁଟେଇବି, ତାପରେ ଆଉ ରହିଛି ଯାହା ଝରାବତୀ, ଅନାର, ଚକ୍ରି, ସେଗୁଡ଼ା ସବୁ ଅଲଗା। ତ ଟିକେ ମନଟା ବି ଦୁଃଖ ହେଉଛି, କାହିଁକି ନା ବାପା ତ ବାଣ ପଇସା ଅଲଗା, ବାଣ ପଇସା ବାପା ଅଲଗା ଦିଅନ୍ତି, ଆଉ ବାପା ବି ବାଣ ଅଲଗା ଆଣନ୍ତି, ତାଙ୍କ ତରଫରୁ ଆଣନ୍ତି, କିଛି ପଇସା ମୋତେ ବି ଦିଅନ୍ତି। ତ ମୋର ଯେତିକି ପଇସା ଥିଲା, ପ୍ରାୟ 80% ମୁଁ ଖର୍ଚ୍ଚ କରିଦେଲି ବାଣ କିଣିବା ପଛରେ। ବାଣ ମାନେ ଖାଲି ବମ୍ କିଣିବା ପଛରେ। ଆଉ କାଲି ମେଞ୍ଚେ ଫଟେଇଲି, ଆଜି ଏବେ ବାଜିଲାଣି 1:40। ସକାଳ ପାଖରୁ ବି ମେଞ୍ଚେ ଖଣ୍ଡେ ବମ୍ ଫଟେଇ ସାରିଲାଣି, ବହୁତ ବମ୍। ଆଉ ତ ରାତିକୁ ହବ ଖେଳ ଆଉ। ତ ଭିଡ଼ିଓରେ ଯଦି ଏତେ ଦୂର ଆସିଗଲଣି, ତ ମନରେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ, ଦିୱାଲିଟା ମୁଁ କେମିତି ମନେଇଲି, ଟିକେ ଦେଖିବା।
ହେ ଭଗବାନ, ଖାଲି ମୋ ମୁହଁ।
Happy Holi! ଓ ହ୍ୟାପି ଦିୱାଲି, ମୁଁ ହ୍ୟାପି ହୋଲି ବୋଲ ଶେଷ।
होली, हैप्पी होली।
अबे दिवाली है।
ଟିକେ ଧୀରେ ଧୀରେ ବୁଲା। ତ ଏଇଟା ହେଉଛି କାଲି ଯେଉଁ ଭୋଗ ଲାଗିଥିଲାନି, ସେଇ ଭୋଗଟା। ଆଉ ଆମର ନିୟମ ଅଛି, ସେଇଦିନ ରାତିରେ ଖାଆନ୍ତିନି। ଯେତେବେଳେ ଭୋଗ ଲାଗେ ସେତେବେଳେ ରାତିରେ ଖାଆନ୍ତିନି, ତା ପରଦିନ ଖାଆନ୍ତି। ଆହୁରି ବହୁତ ଗୁଡ଼ା କଥା ଅଛି, ମୁଁ କହିବି।